ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 14 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଗୁରୁବାର। ଆଜି ହେଲା ତୃତୀୟ ଗୁରୁବାର। ଯଦି ଆପଣ ମାର୍ଗଶିର ମାସର ଗୁରୁବାରକୁ ଦେଖୁଛନ୍ତି, ଗୁରୁବାର କେତେ ବଢ଼ିଆ କଥା ଜାଣିଛନ୍ତି? ଶୁକ୍ଳ ପକ୍ଷ ଆସିଗଲା, ଅଷ୍ଟମୀ ସରିଯାଇଛି। ଆପଣ ଅଷ୍ଟମୀ ଦିନ ପୂଜା କରିଦେଇଛନ୍ତି ବେଣିକି, ଧାନ ବେଣୀ ପୂଜା କରି ପୁଅକୁ ପୂଜା କରିଛନ୍ତି। ଆଜି ଆସିଗଲା ଶୁକ୍ଳ ପକ୍ଷର ଗୁରୁବାର। ଯଦି ପାରୁଛନ୍ତି, ଯେଉଁ ଚାରିପାଳି ପଡ଼ୁଛି ସବୁ ଯାକ କରନ୍ତୁ। ଯଦି ନ କରୁଛନ୍ତି, ଆଜି ବି କିଛି ନହେଲେ ପୂଜା କରନ୍ତୁ। ଶୁକ୍ଳ ପକ୍ଷରେ ଦ୍ୱିତୀୟା ତିଥି ବି ଅଛି। ଆଜି ତୁଳା ଆଉ କୁମ୍ଭ ରାଶିର ଘାତ ଚନ୍ଦ୍ର, ଘାତ ବାର ମଧ୍ୟ ସେଇ ଦୁଇଟା ରାଶିର। ବୋଇତି କଖାରୁ ଆଜି ଖାଇବା ମନା ଅଛି, ନ ଖାଇଲେ ବଢ଼ିଆ। ଯଦି କାହାର ମୃତକ ହେଇଯାଏ, ରାତି 1 ପରେ ଏକ ପାଦ ଲାଗୁଛି, ପଶୁ ହାନି ହେବ, ଅନ୍ନଦାନ ଦେଲେ ଠିକ୍ ହେଇଯିବ। ରଜ ଦର୍ଶନରେ ଯଦି 10ଟା 27 ଗତେ ହେଉଛି, 7 ମାସ ଗଣ୍ଡ ଦୋଷ ରହୁଛି। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ଦ୍ୱିତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି। ଯେଉଁ ମା ମାନେ ପିଲାମାନଙ୍କ ରିଷ୍ଟ ଖଣ୍ଡନ କରିବା ପାଇଁ ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି, ସେଇ ଚନ୍ଦ୍ର ଉପବାସ ଆଜି ହେବ। ଦର୍ଶକ ବନ୍ଧୁ, କେବଳ ରିଷ୍ଟ ଖଣ୍ଡନ ପାଇଁ ଯଦି ଆମେ କେବଳ ଚନ୍ଦ୍ରଦେବଙ୍କୁ ଡାକିଦେଲେ ଯେ ମୋ ପୁଅ ନିରୋଗ ରହୁ, କିନ୍ତୁ ପିଲାକୁ ପାଳିବା ଗୋଟେ, ତାକୁ ଶିକ୍ଷା ଦେବା ମଧ୍ୟ ମାଆର କର୍ତ୍ତବ୍ୟ, ବାପାଙ୍କର କର୍ତ୍ତବ୍ୟ। କେମିତି ହେବ? ଯାହା ଆମର ଶାସ୍ତ୍ରରେ ଲେଖା, ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଳୟତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ। ଲାଳୟତ ପଞ୍ଚବର୍ଷାଣି, ଜନ୍ମରୁ ନେଇ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଭଲ ଲାଳନ ପାଳନ ଦିଅନ୍ତୁ। ଆଉ ଭଲ ଭଲ ତାର କୌଣସି ତା ବିଚାର ଭିତରେ ଯେମିତି ରାଗିବେ ନାହିଁ, ପିଟିବେ ନାହିଁ। କେଉଁଠି 5 ବର୍ଷ ଭିତରେ ପିଲା ସେ ବାଳୁତ, କିଛି ଜାଣିନି, ଆପଣ କାହିଁ ତାକୁ ମାରିବେ? ଅନେକ ଲୋକ କହନ୍ତି ସେ ଦୁଷ୍ଟ ହେଉଛି। ଆଉ ପିଲା ଦୁଷ୍ଟ ହେବନି, ଆପଣ ଦୁଷ୍ଟ ହେବେ? 5 ବର୍ଷ ସେ ଯାହା କରିବା କଥା ତାକୁ ଛାଡ଼ିଦେବେ, ଲାଳନରେ ଛାଡ଼ିଦେବେ। 5ରୁ ନେଇକିରି 15 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ଆଣି ତାରେ ଏଇ ଯେଉଁ 10 ବର୍ଷ ପିଲାକୁ ଭଲ ପାଉଥାନ୍ତୁ। ଭିତରେ କୁମ୍ଭାର ଯେତେବେଳେ ହାଣ୍ଡି ମାଠିଆ ଗଡ଼ିଲା ବେଳେ ଭିତରେ ଗୋଟିଏ ସାହାରା ଦେଇଥାଏ, ଉପରେ ଚୋଟ ମାରୁଥାଏ, ଆପଣ ସେମିତି ତାକୁ ତାଡ଼ନ କରିବେ। ସବୁ କଥା ଶିଖେଇବେ, ଏଇଟା କରିବା ଭଲ, ଏଇଟା କରିବା ଖରାପ, ତୁ ଏମିତି କରିବୁ, ଏ ରାସ୍ତାରେ ଯିବୁ, ବଡ଼ କିଏ ଆସିଲେ ଘରକୁ ପ୍ରଣାମ କରିବୁ, ବଡ଼ ଲୋକମାନେ ବସିଥିଲେ ସେଇ ପାଖରେ ହାତ ଦେଇକିରି ଯିବୁ, କାହାକୁ ପ୍ରଣାମ କଲାବେଳେ ଆଣ୍ଠେଇକିରି ପ୍ରଣାମ କରିବୁ, ବାପା ମାଆକୁ ସମ୍ମାନ ଦେଇ କଥାବାର୍ତ୍ତା ହେବୁ, ବଡ଼ ଭାଇ ଭଉଣୀକି ଭଲ ସମ୍ମାନ ଦେବ। ଇଏ ଅନେକ କଥା, ଯେକୌଣସି ଜିନିଷ ହେଉଛି ବାଣ୍ଟିକିରି ଖାଇବ। ଇଏ ସବୁ କଥା ପିଲାକୁ 5ରୁ ନେଇ 15 ବର୍ଷ, ଇଏ ଯେଉଁ ମଝି ପିରିୟଡ଼ 10 ବର୍ଷ ଭିତରେ ଶିକ୍ଷା ଦେବେ। ତାଡ଼ ନ କରିବେ, କେବେ କହିବେନି ପିଲା ମୁହଁରେ, ପିଲାକୁ ପ୍ରଶଂସା କରିବେନି, ପିଲା ବିଗିଡ଼ିଯିବ। ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ, ଯେତେବେଳେ ପିଲାକୁ ହେଇଯିବ 16 ବରଷ, ମା ହେଇଥିଲେ ଝିଅ ସହିତ ସାଙ୍ଗ, ପୁତ୍ରଂ ମିତ୍ରଂ, ମିତ୍ର ଭଳିଆ ସାଙ୍ଗ ଭଳିଆ କଥାବାର୍ତ୍ତା ହେବେ, ତାର ଭଲ ମନ୍ଦ କଥା ସବୁ ବୁଝେଇବେ। ଆପଣ ହିଁ ତାକୁ ଉତ୍ତର ଦେବେ। ଯଦି ଆପଣ କିଛି ନ କହିବେ, 16 ବର୍ଷରୁ ସେ ବାହାର କଥା ଶୁଣିବାକୁ ବୁଝିବାକୁ ବେଶୀ ଭଲ ପାଇବ। ଆପଣଙ୍କ ଠାରୁ ଯେତେବେଳେ ଶିଖିପାରିବ ନାହିଁ, ସେ ବାହାର ଲୋକଙ୍କ ପାଖକୁ ଯିବ। ସେ ବାହାର ଲୋକଙ୍କ ପାଖକୁ ଗଲେ ମନେ ରଖନ୍ତୁ, ସେମାନେ ଭଲ ଶିକ୍ଷା ପରିବର୍ତ୍ତେ ଖରାପ ଶିକ୍ଷା ଦେବେ। ବାପ ଥିଲେ 16 ବର୍ଷର ପୁଅକୁ ହାତ ଉଠାନ୍ତୁନି। 16 ବର୍ଷର ପୁଅ ସହିତ ମିତ୍ରବତ ବ୍ୟବହାର କରନ୍ତୁ। ମା ଥିଲେ 16 ବର୍ଷ ହେଇଗଲେ ଝିଅକୁ ହାତ ଉଠାନ୍ତୁନି, ମିତ୍ରବତ ବ୍ୟବହାର କରନ୍ତୁ, ମଧୁର କଥା କୁହନ୍ତୁ। ତାହେଲେ ଆପଣଙ୍କ ପରିବାରରେ ପିଲାଙ୍କୁ ସଂସ୍କାର ଠିକ୍ ମିଳିବ। ଚନ୍ଦ୍ର ପୂଜା କରିବା ସହିତ ଆଜି ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦେଉଥାନ୍ତୁ, ତାହେଲେ ପିଲା ବାପା ମାଆଙ୍କ ଠାରୁ ଠିକ୍ ସଂସ୍କାର ପାଇବ।